मैं पानी पानी हो गई।
ନମସ୍କାର friends, happy Friendship Day. Friendship ଡେରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଯାଉଛି ବାପ ଘରକୁ ଟିକେ ବୁଲିବା ପାଇଁ ଯାଉଛି, କାହିଁକିନା ଭାଇ ଭାଉଜ ଆସିଛନ୍ତି, ତ ସେଇଥିପାଇଁ ତାଙ୍କୁ ଦେଖା କରିବାକୁ ଯାଉଛି। ତ ଚାଲନ୍ତୁ ମୋ ସାଙ୍ଗରେ ଯିବା, ବାପ ଘରକୁ ଯିବା। ଆଉ ସେଠି ଆମେ କେମିତି କ'ଣ ଏନ୍ଜୟ କଲେ, କ'ଣ କ'ଣ କଲି, ସେଟା ଆପଣଙ୍କ ସାଙ୍ଗରେ ମୁଁ ନିହାତି ସେୟାର କରିବି। ମୋ ସାଙ୍ଗରେ ଚାଲନ୍ତୁ ଯିବା ବୁଲିବା ପାଇଁ ବାପ ଘରକୁ। ତାପରେ ଏଇଠି ଟିକେ ମିଠା କିଣିବା ପାଇଁ ମୁଁ ଆସିଛି, ଟିକେ ମିଠା କିଣିକି ନେବା। ତାପରେ ମିଠା କିଣି ସାରିଲା ପରେ ପୁଣି ଆମେ ଚାଲିଲେ। ଆଉ ଯାଇକି ପହଞ୍ଚିଲା ପରେ ବାପଘର ପାଖରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେବି। ତ ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚି ଯାଇଛେ, ବାପଘରେ ପହଞ୍ଚି ଯାଇଛେ। ଆଉ ତ ଚାଲନ୍ତୁ, ଭାଇ ଭାଉଜ ଆସିଛନ୍ତି, ତାଙ୍କ ସାଙ୍ଗରେ ଦେଖା କରିବି। ଆଉ ମାଉସୀମାନେ ବି ଆସିଛନ୍ତି। ତ ଆ ପରେ ମୁଁ ଏବେ ରାନ୍ଧିବି, ମଟନ୍ ଆସିଛି, ମଟନ୍ ରାନ୍ଧିବି। ମୁଁ ରାନ୍ଧିଲା ବେଳେ ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ ଭିତରକୁ ଯିବା। କାହା ଗୋଡ଼ ଭାଙ୍ଗିଛି? କୁକୁର ସେଠି ନା?
ଗୋଡ଼ ଭାଙ୍ଗିନି ଏବେ, ମାନେ ଛୋଟଟା ନା, ସେ ପୁଅ ଯୋଉ ଏଠି ଚୁଇଁଟା, ସିଏ ଉପରୁ ଯାଇକି ପୁରା ଡେଇଁ ପଡ଼ିଲା। ତାର କଣ ଭଲ ତ ଡେଇଁ ପଡୁଛି, ଡେଇଁ ପଡି ତ ସେ ଲୁହାରେ ବାଜି ଯାଇଛି ପଡିଲା। ଛୋଟ ଛୁଆଟା ମାଡ଼, ତାପରେ ତାକୁ କାଲି ପେନ୍ କିଲର ଦିଆହେଇଥିଲା। ଆଜି ସକାଳୁ ହଁ ସେଠି ଚାଲୁଛି ଆଉ ଉପରକୁ ପଳଉଛି ତାର ପାଇଁ ଚାଲିଛି।
ଏଇଠି ତେଲ, ପିଆଜ କଟା ଆଉ ପିଆଜ, ରସୁଣ, ଅଦା, ପୁରା ଏଟା ଦେଶୀ ଭଳିଆ, ଦେଶୀ ଷ୍ଟାଇଲରେ ରନ୍ଧା ହେଉଛି ମଟନ୍। ଆଉ ମସଲା କଷୁଛି ଭାଉଜ ଆମର। ଇଏ ଆମ ଭାଉଜ, ତା ନାଁ ହେଉଛି ପ୍ରାର୍ଥନା। ଆଉ ସିଏ ଆଜି ରାନ୍ଧିକି ଦବ, ସମସ୍ତେ ଆମେ ଖାଇବା। ଟମାଟୋ ପକେଇଦେ। ହଁ, ତାପରେ ଟମାଟୋ ଦେଲ ନା ବଲଟି ଟମାଟୋ। ତାପରେ ଏଇଠି ଦୁଇଟା ଟମାଟୋ ପକା ହେଇଛି, ସେଇ ମସଲା ପାଣିଟା ଦେଇଦେ। ମତେ ମୁଁ ଧୋଇ ଦଉଛି, ତାକୁ ଘାଣ୍ଟି ଦେ ଦେଇକି ଏଇଟା ଖୁସୁଣିଟା କାଢ଼ିକି ମୁଁ ନେଇଯାଉଛି। ତାପରେ ଟମାଟୋ ଦୁଇଟା, ଟିକେ ମସଲାର ଯେ ପାଣି ଥିଲା ତାକୁ ଦେଇକି ଘାଣ୍ଟି ଦେବା। ଲୁଣ, ହଳଦୀ, ମିଟ୍ ମସଲା ସବୁ ପଡ଼ିଯାଇଛି। ତାପରେ ଆମେ ତାକୁ 10 ମିନିଟ୍ ପାଇଁ ଟିକେ ଏମିତି ତା ଲିଡ୍ ଲଗେଇକି ରଖିଦେବା। ତ ଟମାଟୋ ସିଝିବା ପାଇଁ ଲୁଣ, ହଳଦୀ ସବୁ ଆମେ ପକେଇ ଦେଇଛେ। ଏବେ ମଟନ୍ ଢାଳିବା, ଲାଗିବ, ଚେଙ୍କା ଲାଗିଯିବ ଦେଖି। ମଟନ୍ ଏବେ ପଡ଼ିଗଲା। ଆଉ ତ ତାକୁ ଆମେ ଭଲ କି କଷିବା, ଯେତେ ପର୍ଯ୍ୟନ୍ତ ତାର ପାଣିଟା ଶୁଖି ନ ଯାଇଛି ସେତେ ପର୍ଯ୍ୟନ୍ତ ତାକୁ ଆମେ ହାଇ ଫ୍ଲେମ୍ରେ ଗ୍ୟାସ୍ ରଖିବେ, ରଖିକି ତାକୁ ଆମେ ଘାଣ୍ଟିବା। ଏମିତି ଫାଙ୍କା ରଖିବେ ତାକୁ, ଫାଙ୍କାରେ ଆମେ ତାକୁ ଘାଣ୍ଟିବା। ମୁଁ ଦୁଇଟା ହାଇ ଫ୍ଲେମ୍ରେ ସିଟି ଲଗେଇଥିଲି, ଆଉ ତାପରେ ଗୋଟେ ମୁଁ ସିମ୍ରେ ବସେଇଥିଲି ଗୋଟେ ହୁଇସିଲ୍। ତ ଆମର ପ୍ରେସର ଯାଇସାରିଛି, ମୁଁ କାଢ଼ି ସାରିଛି। ଆଉ ମଟନ୍ ପୁରା ରେଡ଼ି, ବହୁତ ବଢ଼ିଆ କଲର୍ ଆସିଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି ଏବେ।
10ଟା ବେଳକୁ ମଟନ ଆଣିତେ ଯାଉଛୁ, 11ଟା ବେଳେ, 10ଟା ନୁହଁ।
କିସ୍ କରିମି କଣ ସେଠି ଦେଖାଯିବନି।
ମୁଁ କାଢି ଦଉଛି ରହ ତୋର।
ଆଉ ଏଇଠି ଏବେ ଖାଇବା ବଢ଼ା ହେଇଛି। ଆଉ ଖାଇବା ସବୁ ବସିକି ଖାଇଲେଣି ଭାଇ, ଭାଉଜ ଆଉ ପୁଅ ଆଉ ଭାଇନା ବସିଛନ୍ତି। ତ ସମସ୍ତଙ୍କୁ ଏଇଠି ବଢ଼ା ହେଉଛି। ସେମାନେ ଖାଇସାରିଲା ପରେ ଆଉ ବାକି ତକ ଆମେ ସବୁ ପୁଣି ଖାଇବା।
ମାମା, ତୁ ଡାଲି ଆଣିତେ ଯାଇଥିଲୁ। ଆଉ ଦେନି ଝୋଳ।
ଲୁଗାଟା ପକା ଉପରୁ, ତୁ ଏ ବୁଢୀ ରକମ କରୁଛୁ।
ତାପରେ ଏଇଠି ମୋ ସାଙ୍ଗ ଲିନୁ ଆସିଛି ଆଜି ଆଉ ଆମେ ସବୁ ବସିକି ଏଇଠି ବହୁତ ମଜାମସ୍ତି କରୁଛେ।
ମତେ ଲୋକ ଦେଖୁଛନ୍ତି।
ଦେଖ, ଝଗଡ଼ା ଲାଗୁଛନ୍ତି।
ବହି ବୁଲି ବସୁଛି।
ହେଲା, ଆ ତୁ।
ଏ ମାମା, ସେଇଠି ପଛରେ।
ତାପରେ ଏଇଠି ଆମ ଭାଉଜ କ୍ଲାସିକାଲ ଡ୍ୟାନ୍ସ କରୁଛି। ସିଏ ଗୋଟେ କ୍ଲାସିକାଲ ଡ୍ୟାନ୍ସର, ତ ବହୁତ ବଢ଼ିଆ ନାଚୁଥିଲା। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ବି ମୋ ଭିଡ଼ିଓରେ ଥିବେ, ଏତେ ପର୍ଯ୍ୟନ୍ତ ଦେଖିବେଣି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଆଉ ଲାଇକ୍ ଗୋଟେ ନିହାତି କରନ୍ତୁ ଫ୍ରେଣ୍ଡସ୍। ତ ଆଜିକାର ବ୍ଲଗ୍ ମୁଁ ଏଇଠି ରଖିବି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।
सैया ने देखा ऐसे मैं पानी पानी हो गई।
वाह खुश, वाह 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 वाह।